ଆରେ ସଖୀ ଚରଣ, ସଖୀର ମାଧବୀ, ଆରେ ସଖୀ ପିଜୁଳି, ଏଇ ଦେଖଲା, ଏ ଲୋକେ କହନ୍ତି ଶବର ଝିଅ କୁଆଡ଼େ ଭାରି ସୁନ୍ଦରୀ ଲୋ ସଖୀ।
ହଲାପା।
ହେଲେ ସାଙ୍ଗମାନେ, ସତରେ ତ ମୁଁ ଶବର ଝିଅ ହୋଇ ସୁଦ୍ଧା ଶବର ଭାଷାଟା ସ୍ପଷ୍ଟ ଜାଣି ପାରୁନି।
ହେଲେ କାହିଁକି ଲାପା?
କାହିଁକି ନା ତୁମେ ମାନେ ମୋ ସହିତ ସଦା ସର୍ବଦା ରହିଅଛ ନା।
ହଁ।
ହେଲେ ସାଙ୍ଗ, ଶୁଣୁଛ ତ?
ଅପା। ହଁ।
କାହିଁକି ନା ତୁମେ ମାନେ ଅଛ ବୋଲି ସତରେ ମୁଁ ଆଜି ବହୁତ ଖୁସିରେ ଅଛି, କାରଣ ତୁମେ ମାନଙ୍କ ସହିତ ମୁଁ ପିଲାଟିରେ ବଢ଼ି ଆସିଛି ନା।
ହଲାପା।
ହେଲେ ସାଙ୍ଗମାନେ, ମୋ ମନର କଥା କଣ ତୁମେ ଜାଣିପାରୁନ?
ହଁ। ନାଇଁ ଲୋ, ନାଇଁ।
କେମିତି ବା ଜାଣିବା ମୋ ମନର କଥା?
ହଁ।
ହେଲେ ମୁଁ ମୋ ମନର କଥା କହିବାକୁ ପଡ଼ିବ ନା।
ଏ ଅପା।
ଶୁଣିବା?
ହଁ ପରା।
ତାହେଲେ ଶୁଣର ସଖୀ। ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୁଁ ଧରା ସୁନ୍ଦର। ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୁଁ ଧରା ସୁନ୍ଦର। ସଖୀ ମେଳକୁ ପାରିବୁ ରାଖୀ ଆଶାଏ, କୋଇଲି ପଞ୍ଚାୟତରେ କଥା ଭାଷାଏ, ଆଶା ବର ଚାଲିଟା ସତେ କେଡ଼େ ମଞ୍ଜୁଳ, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୁଁ ଧରା ସୁନ୍ଦର। ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୁଁ ଧରା ସୁନ୍ଦର। ଆରେ ସାଙ୍ଗମାନେ, ମୁଁ ତ ମୋ ମନର କଥା ଯାହା କହିବାର ଥିଲା କହିଦେଇଛି। ହେଲେ ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଦେଖି ତମମାନେ କଣ କିଛି କହିବାକୁ ଇଚ୍ଛା ହଉନି କିଲା?
ଏ ଅପା, କହିବାକୁ ତ ଅନେକ କିଛି ଅଛି ଲୋ।
ହଁ ତ।
ହେଲେ ଅପା, ତମେ ଆମ କଥା ଶୁଣିକି ରାଗିଯିବନି ତ?
ଏ, ତୁମେ ପରା ମୋ ପିଲାଦିନର ସାଙ୍ଗ। ହେଲେ କଣ ତମ କଥାରେ ମୁଁ କେବେ ରାଗିଛି ନା?
ସତରେ ରାଗିବନି ନା?
ଜମାରୁ ରାଗିବିନି ହେଲା।
ତାହେଲେ ଶୁଣଲ ଅପା।
କହୁନା।
ଏ ସୁଲ ବୟସୀ ଯୁବ ଧାଙ୍ଗରି ଏ ମଲି ମକର, ସୁଲ ବୟସୀ ଯୁବ ଧାଙ୍ଗରି ଏ ମଲି ମକର, ଇ ଯୁବ ଧାଙ୍ଗରା ଦେଖି ନାଇଁ ଏ ବାରବାର। ହଏ ଗୋ ହଏ ଗୋ ଏ ମଲି ମକର, ହଏ ଗୋ ହଏ ଗୋ ଏ ମଲି ମକର, ତାକି ଥାଅ ଗୋ ଚୁମି ଦେବେ ଭମର। ହଏ ଗୋ ହଏ ଗୋ ଏ ମଲି ମକର, ତାକି ଥାଅ ଗୋ ଚୁମି ଦେବେ ଭମର। ଗୁରା ଗୁରା ଗାଲେ ଆସି କଲେ କଲେ, ଗୁରା ଗୁରା ଗାଲେ ଆସି କଲେ କଲେ, ଚୁମାଟେ ଦେଇଦେବେ କେଡ଼େ ସୁନ୍ଦର। ହଏ ଗୋ ହଏ ଗୋ ଏ ମଲି ମକର, ତାକି ଥାଅ ଗୋ ଚୁମି ଦେବେ ଭମର। ହଏ ଗୋ ହଏ ଗୋ ଏ ମଲି ମକର, ତାକି ଥାଅ ଗୋ ଚୁମି ଦେବେ ଭମର।
ହେଲେ ସାଙ୍ଗମାନେ, ତୁମେ କଣ କହି ଯାଉଛ ଲୋ?
ହଁ। ଏ ଅପା।
ହଁ।
ତମେ କଣ ବୁଝିପାରୁନ ନା ଜାଣି ଜାଣିକି ଅଜଣା ହଉଛ?
ତମେ ଯାହା କହୁଛ ନା, ମୁଁ ବୁଝିପାରୁଛି, କିନ୍ତୁ ଏପରି ତ କେବେ ମତେ କହିନଥିଲ।
ଏ ଅପା।
ହଁ।
ଏ ବୁଡ଼ି ବୁଡ଼ି କରି ପାନି ପିଉଛ ହେ ଜାଣି ଜାଣି ସଖୀ ଗୋ, ଉଛୁଲି ଯାଏ ଜବାନୀ ମଜେ ମାଗୋ, ଉଛୁଲି ଯାଏ ଜବାନୀ। ଆସିବେ ଭମର ଘରେ ପିରତିର ରସ ଚୁମି ଧନ ଗୋ, ମନ।
ତମ ସେଇ ଥଟ୍ଟା ମଜା କଥା ସେତିକି ଥାଉ।
ତାହେଲେ ଠିକ ଅଛି ଲୋ ଅପା।
ହେଲେ ଏଇ ଦେଖୁନ, ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନରେ କେତେ ସୁନ୍ଦର ଫୁଲ ଗୁଡ଼ା ଫୁଟି ଅଛି।
ହଁ।
କିନ୍ତୁ ସେ ଫୁଲ ଫୁଟିକି କିଛି ଲାଭ ନାହିଁ।
ହେଲେ କାହିଁକି ଲୋ ଅପା?
ଏଇ ବୋଲ, ଏତେ ସୁନ୍ଦର ଫୁଲକୁ ଯଦି କଳା ଭ୍ରମରଟା ଆସି ସ୍ପର୍ଶ କରିବନି, ତାହେଲେ ସେ ଫୁଲ ଫୁଟିକି କ'ଣ ଲାଭ ଅଛି ସାକ୍ଷୀ?
ହଁ। ନାଇଁ ଲୋ ଅପା, ସେ ଫୁଲ ଫୁଟିକି ନା କିଛି ଲାଭ ନାହିଁ।
କିଛି ହଁ ତ, ସେଥିପାଇଁ ତ ସେଇ ଦୃଶ୍ୟ ଦେଖି ଏ ମୋ କୁଆଁରୀ ମନଟା କ'ଣ କହୁଛି ଜାଣିଛ?
କଣ କହୁଛି ଲୋ ଅପା?